Namaste, Jay Jagannath. Welcome to my YouTube channel Papu Sir BSc Odisha. ଆଜି ଆମେ କ'ଣ କରିବା ନା ଅଷ୍ଟମ ଶ୍ରେଣୀ ସାଇନ୍ସ ବିଜ୍ଞାନ ଯାହାକି ରହିବ ଧ୍ୱନି ଇନ୍ ଚାପ୍ଟର 13 ତାର ପାଠ୍ୟ ପୁସ୍ତକ ଅନ୍ତର୍ଗତ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଏଇଠି କହୁଛି ଧ୍ୱନି। ଧ୍ୱନି କ'ଣ ଆକ୍ଚୁଆଲି? ବସ୍ତୁର କମ୍ପନରୁ କ'ଣ ସୃଷ୍ଟି ହୁଏ ନା ଧ୍ୱନି ସୃଷ୍ଟି ହୁଏ। ତ ଦେଖନ୍ତୁ, ଏମିତିକି ଆପଣଙ୍କର ମଣିଷର ଆପଣଙ୍କର ଯେଉଁ କଣ୍ଠର ଯେଉଁ କମ୍ପନ ଯୋଗୁଁ ମଧ୍ୟ କ'ଣ ହୁଏ, ଆପଣଙ୍କ ଧ୍ୱନି ସୃଷ୍ଟି ହୁଏ। ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା। ଦେଖ, ସ୍କ୍ରିନ୍ ବୋର୍ଡରେ ପ୍ରଥମ କ୍ୱେଶ୍ଚନ ଆସିଯାଇଛି। ନିମ୍ନୋକ୍ତ ପ୍ରତ୍ୟେକ ଅଂଶ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଆମେ ଲେଖିବା। ଠିକ ଅଛି, ତ ଧ୍ୱନି ଗତି କରିପାରେ ମିନ୍ସ କେବଳ ଗ୍ୟାସରେ ନା ଆପଣଙ୍କ କେବଳ ତରଳରେ ନା କେବଳ କଠିନ ନା ଉଭୟ କଠିନ ତରଳ ଓ ଗ୍ୟାସରେ। ତ ରାଇଟ୍ ଆନ୍ସରଟି କ'ଣ ହବ ନା ଧ୍ୱନି ସବୁଠି ଗତି କରିପାରେ, ବଟ୍ ଶୂନ୍ୟରେ ଗତି କରିପାରେ ନାହିଁ। ଶୂନ୍ୟରେ ଗତି କରିପାରେ ନାହିଁ, ବଟ୍ କଠିନ, ତରଳ, ଗ୍ୟାସୀୟ ସବୁ କେସ୍ରେ ମଧ୍ୟ ଧ୍ୱନି ଗତି କରିପାରେ। ଠିକ ଅଛି, ଦେନ୍ ଦେଖିବା ନମ୍ବର ବି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଧ୍ୱନିର ଆବୃତ୍ତି ଉପରେ ନିର୍ଭର କରେ? ଧ୍ୱନିର ଆବୃତ୍ତି କାହା ଉପରେ ନିର୍ଭର କରେ ନା ଧ୍ୱନିର ପ୍ରବଣତା ନା ଧ୍ୱନିର ତାରତ୍ୱ ୟେସ୍, ଧ୍ୱନିର ଗୁଣ ନା ଧ୍ୱନି ତରଙ୍ଗର ଆୟାମ ନା। ତ କ'ଣ ହବ ନା ଧ୍ୱନିର ତାରତ୍ୱ ଉପରେ ଧ୍ୱନିର ଆବୃତ୍ତି ନିର୍ଭର କରିଥାଏ। ଠିକ ଅଛି, ନେକ୍ସଟ ପଢିବା ନମ୍ବର 2। ନମ୍ବର 2 କ'ଣ ଅଛି? ନିମ୍ନୋକ୍ତ କେତୋଟି ଉକ୍ତି ଦିଆଯାଇଅଛି। ଉକ୍ତି ଠିକ ଥିଲେ ଟି ଚିହ୍ନ ବା ଆପଣଙ୍କର ଟ୍ରୁ, ଆଉ ଭୁଲ ଥିଲେ ଫଲ୍ସ ମିନ୍ସ ଏଫ୍ ଉପରେ ଚିହ୍ନ ଦିଅ। ଠିକ ଅଛି, ଧ୍ୱନି ଶୂନ୍ୟରେ ଗତି କରିପାରିବ ନାହିଁ। ତ ଠିକ ଅଛି ନା ଧ୍ୱନି କ'ଣ ନା ଉଭୟ କଠିନ ତ ଗ୍ୟାସରେ ଗତି କରେ, ବଟ୍ ଶୂନ୍ୟରେ ଗତି କରିପାରେ ନାହିଁ। ତ ରାଇଟ୍ ହେଉଛି ଆପଣଙ୍କ ଟ୍ରୁ। ଠିକ ଅଛି, ତ ଟି ହେଉଛି ରାଇଟ୍ ଆନ୍ସର। ଠିକ ଅଛି, ତ କମ୍ପିତ ବସ୍ତୁଟି ଏକ ସେକେଣ୍ଡରେ ସୃଷ୍ଟି କରୁଥିବା ପୂର୍ଣ୍ଣ ଦୋଳନ ସଂଖ୍ୟାକୁ ତାହାର ଆବର୍ତ୍ତ କାଳ ବୋଲି କୁହାଯାଏ ନା। ବୋଧେ କମ୍ପିତ ବସ୍ତୁଟି ସେକେଣ୍ଡରେ ସୃଷ୍ଟି କରୁଥିବା ପୂର୍ଣ୍ଣ ଦୋଳନ ସଂଖ୍ୟା କ'ଣ କହିବା? ଆବର୍ତ୍ତ, ତା ଆବୃତ୍ତି ବୋଲି କହିବା, ନଟ୍ ଆବର୍ତ୍ତ କାଳ। ତ ରାଇଟ୍ ଆନ୍ସର କ'ଣ ହବ? ଏହା ସମ୍ପୂର୍ଣ୍ଣ ଫଲ୍ସ ଅଛି, ତ ଏଫ୍। ଠିକ ଅଛି, ଧ୍ୱନିର କମ୍ପନର ଆୟାମ ଅଧିକ ହେଲେ ତା ଧ୍ୱନି କ୍ଷୀଣ ହୋଇଥାଏ ନା। ଧ୍ୱନିର କମ୍ପନ ଆୟାମ ଅଧିକ ହେଲେ ଧ୍ୱନି କ'ଣ ହୁଏ ନା ଉଚ୍ଚ ହୁଏ ବା ଆପଣଙ୍କର ଦୀର୍ଘାୟୁ ହୁଏ। ଠିକ ଅଛି, ଇଏ ଆପଣ କ'ଣ ହବ? ସମ୍ପୂର୍ଣ୍ଣ ଭାବେ ଫଲ୍ସ ହବ। ତ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ନମ୍ବର ଡି। ମାନବ କର୍ଣ୍ଣ ପାଇଁ ଶ୍ରାବ୍ୟ ଆବୃତ୍ତି ପରିସର 20 ହର୍ଜରୁ 20 କିଲୋ ହର୍ଜ ଅଟେ। ତ ନିଶ୍ଚିତ ଭାବେ ଏଇଟା ଠିକ ଅଛି ଆପଣଙ୍କର। ତ ଆନ୍ସରଟି କ'ଣ ହବ ନା ଟ୍ରୁ। କମ୍ପନର ଆବୃତ୍ତି କମ ହେଲେ ଧ୍ୱନି କର୍କଶ ହୁଏ ନା। ଆପଣଙ୍କର ଦେଖନ୍ତୁ କ'ଣ ଲେଖିଛି ନା କମ୍ପନର ଆବୃତ୍ତି କମ ହେଲେ ଧ୍ୱନି କର୍କଶ ହୁଏ। ୟେସ୍, ଆଉ ଯେତେ କମ ତାର କ'ଣ ହବ ନା ଆପଣ କର୍କଶ ହେବ। ଠିକ ଅଛି, ଅଦରକାରୀ ବା ଶ୍ରୁତିକଟୁ ଧ୍ୱନିକୁ ସଙ୍ଗୀତ କୁହାଯାଏ। ଅଦରକାରୀ ବା ଆପଣଙ୍କ ଧ୍ୱନି ଯୋଉ କହିବା ଶ୍ରୁତିକଟୁ ଧ୍ୱନିକୁ ସଙ୍ଗୀତ କହିବା ନା। ସଙ୍ଗୀତ ଅର୍ଥ ହେଉଛି ସୁମଧୁର ଧ୍ୱନି। ଓକେ, ଧ୍ୱନି ପ୍ରଦୂଷଣ ଶ୍ରବଣ ଶକ୍ତିକୁ ନଷ୍ଟ କରେ। ଠିକ ଅଛି, ଧ୍ୱନି ଆପଣଙ୍କର ପ୍ରଦୂଷଣ ହେଲେ ଆପଣ ଶ୍ରବଣ ଶକ୍ତିକୁ ସେ ନଷ୍ଟ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଶୂନ୍ୟ ସ୍ଥାନ ପୂରଣ କରିବା। ଠିକ ଅଛି, ଗୋଟିଏ ବସ୍ତୁର ପୂର୍ଣ୍ଣ ଦଳନ ପାଇଁ ଯେଉଁ ସମୟ ଲାଗେ ତାକୁ କ'ଣ କୁହନ୍ତି? ଆପଣଙ୍କର ସମୟ ଲାଗେ ତାକୁ କହିବା ଆବର୍ତ୍ତ କାଳ। କ'ଣ କହିବା ଆପଣଙ୍କର? ଆବର୍ତ୍ତ କାଳ। ଠିକ ଅଛି, ଆବୃତ୍ତିର ଏକକ ଡେସ୍ ଅଟେ। ଆବୃତ୍ତି ଏକକ କ'ଣ କହିବା ନା ହର୍ଜ। ହର୍ଜ, ଓକେ, ବା ଆମେ ଲେଖିପାରିବା ହର୍ଜ। ଆବର୍ତ୍ତ ମାନେ ଯୋଉ କହିବା ଏକକ କ'ଣ କହିବା ନା ହର୍ଜ। ଠିକ ଅଛି, ଅଦରକାରୀ ବା ଶ୍ରୁତିକଟୁ ଯୁକ୍ତ ଶବ୍ଦକୁ ଡେସ୍ କୁହନ୍ତି। କୋଳାହଳ। ତାକୁ ଆମେ କ'ଣ କହିବା ନା କୋଳାହଳ କହିବା। ଠିକ ଅଛି, ଧ୍ୱନିର କର୍କଶ କମ୍ପନ ଡେସ୍ ଦ୍ୱାରା ନିର୍ଣ୍ଣିତ ହୁଏ, ତାର ଆବୃତ୍ତି ଦ୍ୱାରା ବା ତା ଫ୍ରିକ୍ୱେନ୍ସି ଦ୍ୱାରା। ଓକେ, ବା ଆବୃତ୍ତି ଦ୍ୱାରା ନିର୍ଣ୍ଣିତ ହୁଏ ବା ନିର୍ଣ୍ଣୟ କରାଯାଇ ପାରିବ। ଦେନ୍ ଯିବା ନମ୍ବର 4। ଗୋଟିଏ ଦଳକ 2 ସେକେଣ୍ଡରେ 20 ଥର ପୂର୍ଣ୍ଣ ଦଳନ କରେ, ତାର ଆବର୍ତ୍ତ କାଳ ଓ ଆବୃତ୍ତି ନିର୍ଣ୍ଣୟ କର। ଠିକ ଅଛି, ଦେଖନ୍ତୁ ପିଲେ, ପ୍ରତ୍ୟେକ 2 ସେକେଣ୍ଡ କେତେ ନା 20 ଥର ଯାଉଛି, ତ 1 ସେକେଣ୍ଡ କେତେ ଯିବ ନା 20/2 ମିନିଟ୍ସ ଆପଣ 10 ଥର। ଯଦି 10 ଥର ପୂର୍ଣ୍ଣ ଦଳନ ହୁଏ ତ ଆବୃତ୍ତି କେତେ 10 ହର୍ଜ ହେଇଗଲା। ତ ଆବର୍ତ୍ତ କାଳ ମିନ୍ସ ଟାଇମ୍ କେତେ ହେଇଯିବ ନା 1 ବାଇ ଫ୍ରିକ୍ୱେନ୍ସି, ତ କେତେ 1 ବାଇ 10 ଯେ କେତେ ଆପଣ 0.1 ସେକେଣ୍ଡ। ଠିକ ଅଛି, ତ ଆବର୍ତ୍ତ କାଳ କେତେ ହେଇଯିବ ନା 0.1 ସେକେଣ୍ଡ, ଆଉ ଆବୃତ୍ତି କେତେ ହେଇଯିବ 10 ହର୍ଜ। ଆବୃତ୍ତି ସୂତ୍ର କ'ଣ ଥିଲା ନା ଦେଖ ଦେଇଛି 2 ସେକେଣ୍ଡ 20 ଥର ଆବୃତ୍ତି, ତ 1 ସେକେଣ୍ଡ କେତେ ହେଇଯିବ 10 ନା, ତ 10 ହେଉଛି ଆବର୍ତ୍ତ କାଳ ବା ଆବୃତ୍ତି। ଆବର୍ତ୍ତ କାଳ ହେଉଛି 1 by frequency is equal to 1 by 10 means 0.1 second। ଠିକ ଅଛି, ନେକ୍ସଟ ନମ୍ବର 5, ଗୋଟେ ମଶା ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ 500 ଥର କମ୍ପନ ସୃଷ୍ଟି କରେ। କେତେ? 500 ଥର। ତେବେ ତା ଆବର୍ତ୍ତ କାଳ କେତେ? ତ ଆବୃତ୍ତି କେତେ ହେଇଗଲା ନା 500 ହର୍ଜ। ତ ଆବର୍ତ୍ତ କାଳ କେତେ ହେଇଯିବ ନା ଟି କେତେ ହେଇଯିବ? 1 by frequency means 1 by 500 means କେତେ ହେଇଗଲା ଆପଣଙ୍କର 0.002 ସେକେଣ୍ଡ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ନମ୍ବର 6। ନିମ୍ନ ବାଦ୍ୟଯନ୍ତ୍ର କେଉଁ ଅଂଶଟି କମ୍ପିତ ହୋଇ ଧ୍ୱନି ସୃଷ୍ଟି କରେ? ମୃଦଙ୍ଗ। ତ କ'ଣ ହବ ଏଠି? ମୃଦଙ୍ଗ। ତ ମୃଦଙ୍ଗ କ'ଣ ହବ ଆପଣ ଦେଖନ୍ତୁ, ଏହା କମ୍ପିତ ଧ୍ୱନି ସୃଷ୍ଟି କଣ? ସମୁଦାୟ ମୃଦଙ୍ଗ ଯାହାକି କମ୍ପିତ ହୋଇ ଧ୍ୱନି ସୃଷ୍ଟି ହୁଏ। ସମୁଦାୟ ସୀତାର ଯନ୍ତ୍ର ମଧ୍ୟ କମ୍ପିତ ହୋଇ ଧ୍ୱନି ସୃଷ୍ଟି ହୁଏ। ବଂଶୀର ବାୟୁ ସ୍ତମ୍ଭ କମ୍ପିତ ହୋଇ ଧ୍ୱନି ସୃଷ୍ଟି ହୁଏ। ଠିକ ଅଛି, ତ ସମୁଦାୟ ମୃଦଙ୍ଗ ସମୁଦାୟ କମ୍ପିତ ହୋଇ ଧ୍ୱନି ସୃଷ୍ଟି ହୁଏ। ସୀତାର ବି ମଧ୍ୟ ସମୁଦାୟ ସୀତାର ଯନ୍ତ୍ର କମ୍ପିତ ହୋଇ ଧ୍ୱନି ସୃଷ୍ଟି ହୁଏ। ବଂଶୀର ଯେଉଁ ବାୟୁର ସ୍ତମ୍ଭ କମ୍ପିତ ହୋଇ ଧ୍ୱନି ସୃଷ୍ଟି ହୁଏ ବା ଧ୍ୱନି ସୃଷ୍ଟି କରେ। ଠିକ ଅଛି, ପର୍ଯ୍ୟାୟ ନମ୍ବର 7, ତୁମ ଚତୁଃପାର୍ଶ୍ୱ ଧ୍ୱନି ପ୍ରଦୂଷଣ ହୋଇ ସୃଷ୍ଟି କରୁଥିବା କାରଗୁଡ଼ିକ ନାମ। ଦେଖ, ଆକ୍ଚୁଆଲି ଆମେ ଦେଖିବା କୋଳାହଳ ଗୁଡ଼ିକ କ'ଣ ବା ଆମେ କହିବା ଧ୍ୱନି ପ୍ରଦୂଷଣ କରୁଥିବା କାରକ ନା ପ୍ରଥମେ ଦେଖିବା ଗାଡ଼ି ମଟର କେଁ କେଁ ଶବ୍ଦ, ଡାକବା ଯନ୍ତ୍ର କାନଫଟା ଗର୍ଜନ, କାରଖାନା ଯନ୍ତ୍ରପାତିର ଘର ଘର ନାଦ, ବିସ୍ଫୋରଣ ଧ୍ୱନି, ଟିଭି ରେଡ଼ିଓରୁ ନିଃସୃତ ଉଚ୍ଚ ଆବାଜ, ଚଳନ୍ତା ଗ୍ରାଇଣ୍ଡର ନିର୍ଗତ ଶବ୍ଦ ଆଦି ମଧ୍ୟ ଧ୍ୱନି ପ୍ରଦୂଷଣ କାରକ ଅଟେ। ଦେନ୍ ନମ୍ବର ଯିବା 8 ନମ୍ବର, ଧ୍ୱନି ପ୍ରଦୂଷଣ ମନୁଷ୍ୟମାନଙ୍କୁ କିପରି କ୍ଷତି କରେ ଆଲୋଚନା କର। ପ୍ରଥମ ଦେଖିବା ଧ୍ୱନି ପ୍ରଦୂଷଣ କ'ଣ ହୁଏ? ମନୁଷ୍ୟର ଶ୍ରବଣ ଶକ୍ତିକୁ ପୂର୍ଣ୍ଣ ବା ଆଂଶିକ ନଷ୍ଟ କରିଥାଏ। ଆପଣଙ୍କର ସେଇ ମଣିଷର କ'ଣ ହୁଏ? ତା ରକ୍ତଚାପ, ହୃଦରୋଗ, ସ୍ନାୟୁବିକ ରୋଗ ମଧ୍ୟ ଜାତ ହୋଇଥାଏ। ତ ମନୁଷ୍ୟର କାର୍ଯ୍ୟଦକ୍ଷତା ମଧ୍ୟ ହ୍ରାସ ପାଇଥାଏ। ତ ନିଶ୍ଚିତ ଭାବେ ଆମେ କ'ଣ କହିବା, ଧ୍ୱନି ପ୍ରଦୂଷଣ is most important ଆପଣଙ୍କ ଡ୍ୟାମେଜ ଇନ୍ ଆୱାର ଲାଇଫ୍। ଗୋଟିଏ ସ୍ୱରପେଟିକାର ନାମାଙ୍କନ ଚିତ୍ର କରି ତାହାର କାର୍ଯ୍ୟ ନିଜ ଭାଷାରେ ବର୍ଣ୍ଣନା କର। ଦେଖନ୍ତୁ, ଏଇ ଜାଗାଟା ହେଉଛି ଆମେ କହିବା ଭୋକାଲ ଟ୍ୟୁବ୍ ବା ସ୍ୱର ପଟିକା। ଦେଖ, ଏଇ ଅଂଶଟି ଏଠି ଶୋ କରେଇଛି। ଓକେ, ମନୁଷ୍ୟର ସ୍ୱର ବାକ୍ସ। ତ ଏବେ ଦେଖିବା ତାର ଡିସ୍କସନ କରିବା। ମନୁଷ୍ୟମାନେ ସ୍ୱରପଟିକା ବା ଲେରେକ୍ସ ଦ୍ୱାରା ଧ୍ୱନି ସୃଷ୍ଟି କରନ୍ତି। ଦୁଇଟି ଆପଣଙ୍କ କଣ୍ଠରଜ୍ଜୁ ସ୍ୱରପେଟିକାର ଏପଟୁ ସେପଟୁ ଲାଗି କରିଥାଏ। କଣ୍ଠରଜ୍ଜୁ ମଧ୍ୟରେ ବାୟୁ ଚଳାଚଳ କରିବା ପାଇଁ ସୂକ୍ଷ୍ମ ରନ୍ଧ୍ର ଥାଏ। ପୁରୁଷମାନଙ୍କର କଣ୍ଠରଜ୍ଜୁ ଲମ୍ବ ପ୍ରାୟ 20 ମିମି ଓ ସ୍ତ୍ରୀମାନଙ୍କ କଣ୍ଠରଜ୍ଜୁ ପ୍ରାୟ ପାଖାପାଖି ଆପଣଙ୍କର 15 ମିମି, ଯେଉଁଥିପାଇଁ କି ଝିଅମାନଙ୍କ ସ୍ୱରଟି ପୁଅମାନଙ୍କ ଅପେକ୍ଷା ଶ୍ରୁତମଧୁର ବା ଆମେ କହିବା ଆପଣଙ୍କର ସୁସଙ୍ଗୀତ, ସୁଧ୍ୱନି। ନମ୍ବର 10, ବିଜୁଳି ଓ ଘଡ଼ଘଡ଼ି ଆକାଶରେ ଏକା ସମୟରେ ଏବଂ ଆପଣଙ୍କର ସମାନ ଦୂରତା ଦେଖାଯାଏ, ତାହେଲେ କାହିଁକି ବିଜୁଳି ଆଗ ଦେଖାଯାଏ, ଘଡ଼ଘଡ଼ି ତାପରେ ଶୁଣାଯାଏ? ଦେଖନ୍ତୁ, ଆଲୋକର ବେଗ ଶବ୍ଦର ବେଗ ଠାରୁ ଯଥେଷ୍ଟ ଅଧିକ। Yes no? ବିଜୁଳି ଘଡ଼ଘଡ଼ି ଏକ ସଙ୍ଗେ ସୃଷ୍ଟି ହେଲେ ମଧ୍ୟ ଆମ ପାଖରେ ସର୍ବପ୍ରଥମେ କିଏ ପହଞ୍ଚିବ ନା ଆଲୋକ ହିଁ ପହଞ୍ଚି ଥାଏ। ତେଣୁ ବିଜୁଳି ଆଗ ଦେଖାଯାଏ, ଶବ୍ଦ ଆପଣଙ୍କ ପଛେ ଆସି ପହଞ୍ଚେ। ତେଣୁ ଘଡ଼ଘଡ଼ି ଶବ୍ଦ ପରେ ଶୁଣାଯାଏ ବା ଶୁଭାଯାଏ। ପରବର୍ତ୍ତୀ ଯିବା ନେକ୍ସଟ ଲାଷ୍ଟ କ୍ୱେଶ୍ଚେନ୍ 11 ନମ୍ବର। ତୁମ ବାପା ଗୋଟେ ଘର କ୍ରୟ କରିବାକୁ ଚାହୁଁଛନ୍ତି। ସେ ଘର ମଧ୍ୟରୁ ଗୋଟିଏ ମୁଖ୍ୟ ରାସ୍ତା କଡ଼ରେ ଓ ଅନ୍ୟଟିଏ ମୁଖ୍ୟ ରାସ୍ତାଠାରୁ 3-4ଟି ଘର ଛାଡ଼ି ଲେନ୍ ବା ଗଳିରେ ଅବସ୍ଥିତ। ତୁମ ବାପା ପାଇଁ କେଉଁ ଘରଟି କ୍ରୟ କରିବା ଉଚିତ? ତୁମେ ଉତ୍ତର ସପକ୍ଷରେ ଯୁକ୍ତିଟିକୁ ଉଲ୍ଲେଖ କର। ତୁମ ବାପା ମୁଖ୍ୟ ରାସ୍ତାରୁ 3-4ଟି ଘର ଛାଡ଼ି କିଣିବା ଉଚିତ, କାରଣ ରାସ୍ତା କଡ଼ରେ ସବୁବେଳେ ମଟର ଗାଡ଼ିର କେଁ କେଁ ଶବ୍ଦ, କଳା ଧ୍ୱନି, ଶବ୍ଦ ପ୍ରଦୂଷଣ କରି ଆମର କ୍ଷତି କରିବ। ଯେଉଁଥିପାଇଁ କି ବାପା ଘର କିଣିବା ପାଇଁ ଚାହୁଁଥିଲେ ନିଶ୍ଚିତ 2-3ଟି ଘର ଛାଡ଼ି କିଣିବା ନିତାନ୍ତ ଆବଶ୍ୟକ। ଠିକ ଅଛି, ଏ ଥିଲା ଆଜିର କ୍ୱେଶ୍ଚେନ୍, ଯାହାକି ଆପଣ ପ୍ରଶ୍ନୋତ୍ତର ଅଭ୍ୟାସଗତ ପ୍ରଶ୍ନୋତ୍ତର ଧ୍ୱନି ବିଷୟ ଚାପ୍ଟର 13 ତ ଅଷ୍ଟମ ଶ୍ରେଣୀ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ମୁଁ ନେଇକରି ଆସିବି ଆସନ୍ତାକାଲି ଠିକ୍ ଏହି ସମୟରେ। ଭିଡ଼ିଓ କିପରି ଲାଗିଛି? ଯଦି ଭଲ ଲାଗିଥାଏ ଆପଣ ହୃଦୟରୁ ଲାଇକ୍ଟେ ଦିଅନ୍ତୁ, ସେୟାରଟେ କରନ୍ତୁ, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରୋତ୍ସାହନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।